ଫୋକସରେ ବାବା ନିତ୍ୟାନନ୍ଦ। ନିତ୍ୟାନନ୍ଦଙ୍କ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ କୈଳାସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଜାତିସଂଘ ବୈଠକରେ ଯୋଗଦେଲେ କୈଳାସର ପ୍ରତିନିଧିତ୍ୱ କରୁଥିବା ବିଜୟପ୍ରିୟା। ଜେନେଭାଠାରେ ଜାତିସଂଘ ବୈଠକରେ କୈଳାସର ପ୍ରତିନିଧିତ୍ୱ କରିଥିବା ବିଜୟପ୍ରିୟା ନିତ୍ୟାନନ୍ଦଙ୍କ ଫଟୋ ଏବଂ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ବିଜୟପ୍ରିୟା ଗେରୁଆ ରଙ୍ଗର ଶାଢ଼ୀ ପିନ୍ଧିବା ସହିତ ଗଳାରେ ରୁଦ୍ରାକ୍ଷମାଳା ଏବଂ ମଥାରେ ଟୀକା ପିନ୍ଧିଛନ୍ତି। କୈଳାସ ହେଉଛି ତାମିଲନାଡୁର ଦୁଷ୍କର୍ମ ଅଭିଯୁକ୍ତ ତଥା ଆତ୍ମଘୋଷିତ ଗଡମ୍ୟାନ୍ ନିତ୍ୟାନନ୍ଦଙ୍କ ଅବାସ୍ତବ ଦେଶ। ସାମାଜିକ ଗଣମାଧ୍ୟମରେ କୈଳାସ ପକ୍ଷରୁ ପୋଷ୍ଟ କରାଯାଇଥିବା ଫଟୋ ଏବଂ ଭିଡିଓରୁ ଜଣାପଡ଼ିଛି ଯେ ଜାତିସଂଘରେ ଉକ୍ତ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଛନ୍ତି ବିଜୟପ୍ରିୟା। ସେ ନିଜକୁ ଜାତିସଂଘରେ କୈଳାସର ସ୍ଥାୟୀ ପ୍ରତିନିଧି ବୋଲି ପରିଚୟ ରଖିଛନ୍ତି। ରିପୋର୍ଟ ଅନୁଯାୟୀ ବିଜୟପ୍ରିୟା ଆମେରିକାରେ ବାସ କରନ୍ତି ଏବଂ କାନାଡାର ମାନିଟୋବା ବିଶ୍ୱବିଦ୍ୟାଳୟରୁ 2014 ମସିହାରେ ମାଇକ୍ରୋବାୟୋଲୋଜିରେ ଶିକ୍ଷା ଲାଭ କରିଛନ୍ତି। ବିଜୟପ୍ରିୟା ଇଂରାଜୀ ସମେତ ଫ୍ରେଞ୍ଚ, କ୍ରିଓଲି ଆଦି ଭାଷାରେ ଦକ୍ଷତାର ସହିତ କଥାବାର୍ତ୍ତା କରିପାରନ୍ତି। ତାଙ୍କ ଡାହାଣ ହାତରେ ନିତ୍ୟାନନ୍ଦଙ୍କର ଏକ ଟାଟୁ ରହିଛି। ଜାତିସଂଘ ବୈଠକରେ କୈଳାସ ପକ୍ଷରୁ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ସେମାନେ ନିତ୍ୟାନନ୍ଦଙ୍କ ପୋଷ୍ଟର ସାଙ୍ଗରେ ନେଇଥିଲେ। ତାଙ୍କ ଗୁରୁ ନିତ୍ୟାନନ୍ଦଙ୍କ ପ୍ରତି ଭାରତ ଅନ୍ୟାୟ କରିଛି ବୋଲି ବିଜୟପ୍ରିୟା ମନ୍ତବ୍ୟ ରଖିଥିଲେ ଜେନେଭାଠାରେ। କିନ୍ତୁ ପରେ ସେ ଏନେଇ ସ୍ପଷ୍ଟୀକରଣ ଦେଇ ଭାରତକୁ କୈଳାସର ଉଚ୍ଚ ଦୃଷ୍ଟିରେ ଦେଖୁଛି ବୋଲି କହିଛନ୍ତି।
The rights of indigenous people and sustainable development. I'm here representing the United States of Kailasa. I'm the permanent ambassador, Vijayapriya Nityananda. So, Kailasa is the first sovereign state for Hindus, which is established by the Supreme Pontiff of Hinduism, Nithyananda Paramashivam, and who is reviving the enlightened Hindu civilization.
ତେବେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଳାସ ବା ୟୁଏସ୍କେର ପ୍ରତିନିଧିମାନେ ଯାହା କିଛି ଦାଖଲ କରିଛନ୍ତି, ତାହା ଏକ ସଂଗଠନର ମନ୍ତବ୍ୟ ଭାବେ ଗ୍ରହଣ କରାଯାଇଛି। ଦୁଷ୍କର୍ମ ଅଭିଯୁକ୍ତ ତାମିଲନାଡୁର ନିତ୍ୟାନନ୍ଦ ବାବା 2018 ମସିହାରେ ଭାରତ ଛାଡ଼ି ବିଦେଶ ପଳାଇଛନ୍ତି ଏବଂ ବିଦେଶର କୌଣସି ଏକ ଆଇଲ୍ୟାଣ୍ଡରେ ସେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ କୈଳାସ ସ୍ଥାପନ କରିଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.